ବନ୍ଧୁଗାଁ ବ୍ଲକର ବିଜେଡି ଦଳର କର୍ମୀ ଓ ବନ୍ଧୁଗାଁ ଯୁବକ ସଂଘ ସଦସ୍ୟଙ୍କ ସଫେଇ କାର୍ଯ୍ୟକ୍ରମ। ବିଜେଡି କର୍ମୀ ଓ ଯୁବକ ସଂଘ ସଦସ୍ୟଙ୍କ ମିଳିତ ଉଦ୍ୟମରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ବନ୍ଧୁଗାଁ ବ୍ଲକର ବିଜେଡି ବରିଷ୍ଠ କର୍ମୀ ଏବଂ ବିଜେଡି ୟୁଥ୍ ଏବଂ ଷ୍ଟୁଡେଣ୍ଟ କର୍ମୀ ଏବଂ ବନ୍ଧୁଗାଁର ଝଞ୍ଜାବତୀ ଯୁବକ ସଂଘର ସଦସ୍ୟମାନେ ସମସ୍ତେ ଆଜି ମିଶି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଅନୁସରଣ କରି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଜେଡି ବ୍ଲକ ସଭାପତି ବାଲା ନାଗ, ବିଜେଡି ଜୋନାଲ ଚେୟାରମ୍ୟାନ ଉତ୍ତମ ନାୟକ, ବନ୍ଧୁଗାଁ ପଞ୍ଚାୟତ ସଭାପତି ବିଜୟ କୁମାର ବେହେରା, ବିଜେଡି ଯୁବ ସଭାପତି କାହ୍ନୁ ବେହେରା, ଷ୍ଟୁଡେଣ୍ଟ ସଭାପତି ସିନାଜୀ ପିଡ଼ିକା ଏବଂ ଜଞ୍ଜାବତୀ କ୍ଲବର ସଂଘର ସଭାପତି ପ୍ରକାଶ ପିଡ଼ିକା, ସମ୍ପାଦକ ବସନ୍ତ ସୁଣ୍ଡି ଓ ସେମାନଙ୍କର ସହଯୋଗୀ ସମସ୍ତେ ଏବଂ ବନ୍ଧୁଗାଁର କିଛି ସାମ୍ବାଦିକ ଭାଇମାନେ ମଧ୍ୟ ସଫେଇରେ ଯୋଗ ଦେଇଥିଲେ। ମେଡିକାଲର ସମସ୍ତ ଏରିଆର ଛୋଟ ଛୋଟ ଲୋଟା, କାଦୁଅ ମାଟି ଓ କାଗଜପତ୍ର, ମେଡିକାଲରେ ସବୁ ଆବର୍ଜନା ସଫା କରିବା ସହ ମେଡିକାଲର ଚାରିଆଡ଼େ ବ୍ଲିଚିଂ ପାଉଡର ସିଞ୍ଚନ କରିଥିଲେ। ଆଗକୁ ପୁଣି ଏହି ସ୍ୱଚ୍ଛ ଭାରତ ମିଶନ ବନ୍ଧୁଗାଁର ସବୁ ଗଳି କନ୍ଦି ସଫା କରାଯିବ ବୋଲି କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।